ଭାଇ, 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍।
ଦେ ପାଟି କାଇଁ?
200 ସେଲିବ୍ରେସନ୍ ତ କେମିତି କ'ଣ, ମୁଁ ସେଇଟା ରୁମ୍କୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ସବୁଠୁ ଖୁସି ଖବର ହେଲା ଭାଇ, 200K subscriber complete। ତ ସମସ୍ତଙ୍କୁ ଦିଲ ସେ thank you so much। ମାନେ ମୁଁ କ'ଣ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି, କ'ଣ କହିବି, ମୁଁ ନିଜେ ବୁଝିପାରୁନି।
ए आई, देव बाप्पा आले।
So hey guys, good morning to all. This is Fami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ଆପଣମାନେ ତ ଆଜି ଥମ୍ବନେଲ୍ ଦେଖି ଜାଣି ଯାଇଛନ୍ତି ଯେ କ'ଣ ପାଇଁ ଏ ଭିଡ଼ିଓଟା ଆଣୁଛି। ବହୁତ ସସ୍ପେନ୍ସିଭ୍ ଅଛି, କାହିଁକି ନା ଦେଖ, ମୁଁ 3 ଟୁ 4 ଡେଜ୍ ହେଲା ୟୁଟ୍ୟୁବକୁ ମାନେ ପଶିନି।
റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മളെ ചിക്കനിലെ പാട്ടാണ്. പാട്ടിപ്പോൾ പറയുന്ന ആലോചിക്കുന്നു, പക്ഷേ ഏറ്റവും കൂടുതൽ റിക്വസ്റ്റ് വന്നിട്ടുള്ളത് നിങ്ങളോട് ബിജു കൃഷ്ണൻ റിക്വസ്റ്റ് ചെയ്തിട്ടുള്ള പാട്ടാണ്.
ମାନେ ୟୁଟ୍ୟୁବ୍ ମାନେ କହିବାକୁ ଗଲେ ୟୁଟ୍ୟୁବ୍ ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଯାଇନି ଯେ କ'ଣ ଆଇଡ଼ି କେମିତି କ'ଣ ଗ୍ରୋଥ୍ ହେଉଛି, କେଉଁଟା କ'ଣ ଭାଇରାଲ୍ ହେଉଛି। ତ ଆଜି ଦେଖିଲି ମୁଁ ଜଷ୍ଟ ସର୍ଟସ୍ ଭିଡ଼ିଓ ତ ବହୁତ ପପୁଲାର ହେଇଛି, ମୁଁ ଜାଣୁଛି, କାହିଁକିନା ସର୍ଟସ୍ ଭିଡ଼ିଓ ତ ବହୁତ ଭାଇରାଲ୍ ହେଇଛି। ଆଉ ସବୁଠୁ ଖୁସି ଖବର ହେଲା ଭାଇ, 200K subscriber complete। ତ ସମସ୍ତଙ୍କୁ ଦିଲ ସେ thank you so much। ମାନେ ମୁଁ କ'ଣ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି, କ'ଣ କହିବି, ମୁଁ ନିଜେ ବୁଝିପାରୁନି। ଆଉ ଆଜି 12ଟାରେ, ଦିନ 12ଟାରେ ମୁଁ ବ୍ଲଗ୍ ସୁଟ୍ କରୁଛି। ମାନେ କ'ଣ ପାଇଁ କ'ଣ ନାହିଁ, ସେଇଟା ଆପଣମାନେ ତ ଜାଣି ଯାଇଥିବେ, କାହିଁକିନା ଯେଉଁଦିନ ନ ଶୁଏ ସେଇଦିନ ହିଁ ବ୍ଲଗ୍ ଶୁରୁଆତ କରେ ହେଲା। ଆଉ ମାନେ କ'ଣ କହିବି, ଭିଡ଼ିଓ ତ ବନେଇବାର କିଛି ପ୍ରି ପ୍ଲାନିଂ ନଥିଲା। ଆଉ ସଡେନଲି ପରେ ମୁଁ ଆଜିର କ'ଣ ନାହିଁ କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଭିଡ଼ିଓଟା କେମିତି କ'ଣ ନାହିଁ। ସୋ ଫ୍ଲିପକାର୍ଟରୁ ସାର୍ଟ ମୁଁ ଅର୍ଡ଼ର କରିଥିଲି। ସେ ତିନିଟା ସାର୍ଟ ମୋତେ ବହୁତ ଲୁଜ୍ ହେଉଥିଲା, ତ ମୁଁ ମାନେ ଟେଲରକୁ ଯାଇଥିଲି ମାରିବାକୁ, ତାକୁ ଦେଇଥିଲି 2-3 ଦିନ ହେଲା। ଆଉ ମୋର ତ ନାଇଟ୍ ଡ୍ୟୁଟି, ମୁଁ ଆସିକି ତ ଆଉ ମାନେ ଟେଲରକୁ ଯାଇକି ନେଇ ଆସିପାରେନି, କାହିଁକିନା 2-3 ଦିନ ତଳେ ଦେଇଥିଲି। ଆଜି ଯାଇଥିଲି, କାହିଁକିନା ଆଜି କ୍ରିକେଟ ମ୍ୟାଚ୍ ଥିଲା, ତ ସେଠି କ୍ରିକେଟ ଖେଳିକି ଡାଇରେକ୍ଟ ଆସିଥିଲି। ସେଠି ବସି ରହିଲି, କାହିଁକିନା ସେତେବେଳେ ଦୋକାନ ବି ଖୋଲି ନଥିଲା। ପୁଣି ସେଠି ଟିକେ ମାନେ 2 ଘଣ୍ଟା ୱେଟ୍ କରିସାରିଲା ପରେ, ମୋର କପଡ଼ା ପ୍ୟାଣ୍ଟ ସବୁ ମାରି ସାରିଲା ପରେ ଯାଇକି ଖତମ ହେଇସାରିଲା ପରେ ମୁଁ ଆଇଲି। ତାପରେ ମୋତେ ମୁଁ ଆପଣମାନଙ୍କୁ ତ ପ୍ରାୟ ଭିଡ଼ିଓରେ କହିଛି, ଗରମ ହେଲେ ମାନେ ମୁଁ ଟିକେ ବି ଖରା ସହିପାରେନି, ଅଲଗା ପ୍ରକାର। ତ ସେଥିପାଇଁ ଦେଖିପାରୁଥିବ, ପୁରା ନେଇ ଆସିଲି ଗୋଟେ ଅମୁଲ ମସ୍ତି, ମାନେ ବଟର ମିଲ୍କଟା ସରିଗଲାନି। ପିଇ ପିଇ ମୁଁ ନାହିଁ ବ୍ଲଗ୍ ଯେତେବେଳେ କରିବି, ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଖାଉଛି ବୋଲି ଦେଖଉନି, ସେ କଥା ଭାବନି।
കൃഷ്ണൻ റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മളെ ചിക്കനിലെ പാട്ടാണ്. പാട്ടിപ്പോൾ പറയുന്ന ആലോചിക്കുന്നു, പക്ഷേ ഏറ്റവും കൂടുതൽ റിക്വസ്റ്റ് വന്നിട്ടുള്ളത് നിങ്ങളോട് ബിജു കൃഷ്ണൻ.
ଆଉ ମାନେ ଆଉ ତାପରେ ମୁଁ ଏଇଟା ବି ନେଇ ଆସିଥିଲି, କାହିଁକିନା ସେଟା ପେଟ ଥଣ୍ଡା ପାଇଁ, କାହିଁକିନା ରାତି ଉସ୍କୁରା ହେଇଛି, ତ ସେଥିପାଇଁ। ତାପରେ ଏଟା ରହିଲା ଆମର ଥଣ୍ଡା ପାଇଁ, ମାନେ ଗରମ ପାଇଁ। ମାନେ ବୁଝିପାରୁଛ ତ କେମିତି କ'ଣ ସିଚୁଏସନରେ ପିଆ ହେଉଛି, ତ ସେମିତି କଥା। ଓଡ଼ିଆ ନା ବଙ୍ଗାଳୀ? ବାଙ୍ଗାଲି। ବାଡ଼ି কোথায়? କଲକାତା। ହଁ। ତ ସେଥିପାଇଁ ସେଟା ପେଟ ଥଣ୍ଡା ପାଇଁ ନେଇ ଆସିଲି, କାହିଁକିନା ରାତି ଉସ୍କୁରା ମୁଁ ନାଇଟ୍ ଡ୍ୟୁଟି କରି ସେଠି କ୍ରିକେଟ ପାଖରେ ଖେଳିକି ଆସିଲି, ଆଉ ଶୋଇନାହିଁ। ତ ସେଥିପାଇଁ ସେପଟରୁ ମାନେ ବହୁତ କାମ ଆଜି, କ'ଣ କହିବି, କ୍ରିକେଟ ଖେଳିକି ଆସିଲି, ପୁଣି ସେଠି ଗଲି, ସେଠି ପ୍ୟାଣ୍ଟ ସାର୍ଟ ସିଲେଇ କରିକି ନେଇ ଆସିଲି। ତାପରେ ଆସିକି ଥଣ୍ଡା ଫଣ୍ଡା ଟିକେ ପିଇଦେଲି। ତାପରେ କ'ଣ କହିବି, ଏଇ ତ ଆଉ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ କହିବି। ତ କପଡ଼ା ପତ୍ର ବି ରେଡ଼ି, ଦେଖିପାରୁଥିବ, କପଡ଼ା ପତ୍ର ସିଲେଇ ରେଡ଼ି। ଗୋଟେ ପ୍ୟାଣ୍ଟ, 300 ସାର୍ଟ, ବାସ୍। ଗୋଟେ ପ୍ୟାଣ୍ଟଟା ଆକ୍ଚୁଆଲି ପୁରୁଣା ପ୍ୟାଣ୍ଟ, ସେଟା ଟିକେ ହୁକ୍ ଛିଡ଼ି ଯାଇଥିଲା, ତ ସେଥିପାଇଁ ମାନେ ତାକୁ ହୁକ୍ଟା ଲଗେଇବାକୁ ଦେଇଥିଲି। ତାପରେ ତିନିଟା ସାର୍ଟ ବି ହେଇଗଲା। ଆଉ ଗରମରୁ ରକ୍ଷା ପାଇବା ପାଇଁ ଗୋଟେ ଜୁସ୍ ପିଇଦେଲି। ମାନେ ସେଟା ପେଟ ଗରମ ପାଇଁ ସେଟା ପିଇଲି, ଏଟା ମୁଁ ପିଇବି ଥଣ୍ଡା ପାଇଁ ହେଲା, ମାନେ ଗରମ ପାଇଁ, ସରି। ତ ଚାଲ, ଭିଡ଼ିଓଟା ମୁଁ 200 ସେଲିବ୍ରେସନ୍ ତ କେମିତି କ'ଣ, ମୁଁ ସେଇଟା ରୁମ୍କୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରୁମ୍କୁ ଯିବା, ତାପରେ ଆମେ କଥା ହେବା, କ'ଣ ନାହିଁ କ'ଣ ହେଉଛି ଦେଖିବା। ରୁମ୍ରେ ପହଞ୍ଚିଗଲି, ତ ଦେଖିପାରୁଥିବ ରୁମ୍ ହେଲା ଏଇଟା, ମାନେ ମୁଁ ପଛପଟେ ଛିଡ଼ା ହେଇଛି, କଥା ହେଉଛି। ଆଉ ଭାଇ ସହ ଆଜି ଟିକେ ପ୍ରାଙ୍କ କରିବା, ଭାଇକୁ ଏ ଖୁସି ଖବରଟା ଜଣାଇବା ଯେ କ'ଣ ହେଇଛି। ତ ଆଜି 200 ସବସ୍କ୍ରାଇବର କମ୍ପ୍ଲିଟ୍। ତ ଭାଇକୁ କହିବି ଯାଇକି, ମୋ ଭାଇ, ମୋର 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ବଳାଦା, ମୋ 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ପାର୍ଟି କାଇଁ? ସେ ଡାଇରେକ୍ଟ କହିବ, ପାର୍ଟି କାଇଁ? ତା ପାର୍ଟି ଦେବା, କ'ଣ ନାହିଁ କ'ଣ ଦେଖିଛି, ପାର୍ଟି ମାଗିବ ହିଁ ମାଗିବ, ଦେଖିବ। ଚାଲ ଦେଖିବ, ମୁଁ ଆପଣଙ୍କ ସହିତ ଭିଡ଼ିଓ କରୁଛି, ତାପରେ ସେୟାର କରିବି ଯେ କ'ଣ କହୁଛି।
കൃഷ്ണൻ റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മളെ ചിക്കനിലെ പാട്ടാണ്. പാട്ടിപ്പോൾ പറയുന്ന ആലോചിക്കുന്നു, പക്ഷേ ഏറ്റവും കൂടുതൽ റിക്വസ്റ്റ് വന്നിട്ടുള്ളത് നിങ്ങളോട് ബിജു കൃഷ്ണൻ റിക്വസ്റ്റ് ചെയ്തിട്ടുള്ള പാട്ടാണ് നമ്മളെ ചിക്കനിലെ പാട്ടാണ്. അപ്പോൾ നമുക്കത് കേട്ടാലോ?
ବଳାଦା, ହଁ, ପୁଷ୍ପା, ପୁଷ୍ପା, ବଳିଆଦା, କାଳିଆ କାଳିଆ ହେଇଛି କି ସେ? ଏ ଶୁଣ, ଭାଇ, 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍।
ଦେ ପାଟି କାଇଁ?
ଭାଇ ଦେଖ,
Red ball, red ball, red ball.
ମୁଁ କ୍ୟାମେରା ଚାଲୁ କରିକି ନେଇ ଆସିଲୁ, ବ୍ୟାକ୍ କ୍ୟାମେରା କରି କ୍ୟାମେରା ଚାଲୁ କରିଛି ସେଇଠୁ, ମାନେ ଆସିଲା ପାଖରୁ। ତାପରେ ମଝିରେ ଟିକେ ଷ୍ଟପ୍ କରିଥିଲି, ତାପରେ ଏଇଠିକି ଆସିକି ରୁମ୍ ପଛରେ ମୁଁ ଶୁରୁଆତ କରିଥିଲି। ମୁଁ କହିଲି ଦେଖ, ଫାଇନାଲି ରୁମ୍ ଆସି ପହଞ୍ଚିଗଲି। ଆଉ ଆମ ବଳିଆ ଦାକୁ, ଭାଇକୁ ଟିକେ ଜଣେଇଦବା ଯେ ମାନେ 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ଆମ ପୁଷ୍ପା କ'ଣ କହିବେ ଦେଖିବା। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କି ସିଏ ଦେଖିବ ମାନେ ଆଗେ ସେ ଶୁଣିବ ମାନେ କହିବ ପାଟି ଦେ, ପାଟି ଦେ। ତ ମୁଁ ଆପଣଙ୍କୁ କହିଦେଇଥିଲି। ଆଉ ସେ ଜୁସ୍ଟା ଯେଉଁ ଆଣିଥିଲି, ସେ ଜୁସ୍ଟାରୁ ଅଧେ ପିଇଛି, ଅଧେ ତା ପାଇଁ ରଖିଛି, ଅଧେ ରଖିଛି ତା ପାଇଁ, ମୁଁ ପିଇ ଦେଇଛି ହେଲା, ତା ପାଇଁ ଅଧେ ରଖିଛି।
ଦେ ରେଡ୍ ବଲ୍ ଦେ, ରେଡ୍ ବଲ୍ ଦେ, red ball, red ball, red ball.
କିସ ନବ? Red ବୁଲ୍।
ଆଉ କଂଗ୍ରାଚୁଲେସନ, ତୁ କ'ଣ 2 ଲକ୍ଷ ସବସ୍କ୍ରାଇବ ହେଇଗଲା ପୁଚ। ଆଉ ପାର୍ଟି ଦେବା କଥା, ପାର୍ଟି କାହିଁ? ଏ ମାଜା ନେଇ ଆସିଛି, ଏଥିରେ କିଛି ନାହିଁ, ଟିକେ ଅଛି।
ମୁଁ କ'ଣ କହିଥିଲି? ମୁଁ କହିଲି ୟାକୁ ବଳିଆ ଦାକୁ
ଏ ମୁଁ କ'ଣ କ୍ଷୀର ଛୁଆ ପିଏ ପିଲାଟା, ଏହା ଛୋଟ ବୋତଲ ଧରେଇ ଦେଇଛି।
മയനാട്. പക്ഷേ ഏറ്റവും കൂടുതൽ
ମୁଁ ନା 40 ଟଙ୍କା ଆଣିଥାନ୍ତି, ମୁଁ ଲସି ଫସି ଆଣିବା, ପଇସା ନାହିଁ, ସରିଗଲାଣି,
റിക്വസ്റ്റ് ചെയ്തിട്ടുള്ളത് ബിജു കൃഷ്ണൻ റിക്വസ്റ്റ് ചെയ്തിട്ടുള്ള പാട്ടാണ്
ଓହୋ,
ଆଠ ଆଠ ନାହିଁ।
നമ്മൾ
ସିଏ ବି କୋଉଠି ପଡିଥିଲା ଲାଗୁଛି, ନେଇ ଆସିକି ଏ
ଆଉ ଯାଅ। ଆରେ ପଡ଼ିଗଲା ସେଠି। ଆରେ ନା, ପଡ଼ି ହାତରୁ ପଡ଼ିଗଲା।
ଛି ଛି ଛି।
ଦେଖ, ମୁଁ ଜାଣିନି। ହଁ, ସେ ଯାହା ବି ହଉ, ମୁଁ ଆପଣମାନଙ୍କୁ ଏଇଟା ଖୋଲ।
ଦୁଇ ଦୁଇଟା ରେଡ୍ ବଲ୍, ଦୁଇ ଦୁଇଟା।
ସେଦିନ ଗୋଟେ ପିଇଲା ଶ୍ୱଶୁର ପୁଅ।
ଆଁ ନା, ଆଉ ଗୋଟେ ଖୁସି ଜିନିଷ ଅଛି, ଫ୍ରି ୱାଇଫାଇ ମିଟିକା।
ହଁ, ଠିକ। ନା ନା
ହଁ, ଆଉ ଗୋଟେ ରେଡ୍ ବଲ୍ ଦବୁ।
ଏ ପୁଷ୍ପା, ତୁ କି କହିଲ?
ବାଲି ଟଙ୍କା।
ଆଉ ଭିଡିଓ
କାହିଁକିନା ରୁମ୍ ଚାଲୁନି, ଚାଲୁଛି, ବାହାର କରିଦେଲା
ବାହାର କେଇଠି ବସିଲେ?
ବାହାର ମାନେ ଆରାମସେ ସେତିକି ଯାଇକି ଭଡ଼ା ଘର।
ପାଇଖାନା ଘର ଚାଲିବ।
ହଁ, ବିନ୍ଦାସ ବିନ୍ଦାସ।
ପାଇଖାନା ଘର ଚାଲିଛି ବ୍ଲଗ।
ଯାଇଥିଲି ପୋଷ୍ଟ କରିକି ଆଇଲି, ପୋଷ୍ଟ କରିକି ଆଇଲି।
ଆରେ ଭାଇ, ଭାଇ, ବ୍ଲଗ ପାଇଁ ବହୁତ ଟେନସନ। ମୁଁ କହିଲି ଏଠି ନାହିଁ ମାର
ପୁରୀ ବି ନେଇଗଲା, ମୁଁ କହିଲି ଦେଇକି ପୁରୀ
ଦେଇକି ଯେ ଏବେ କନେକ୍ସନ କର।
କୋଉଠି ଲୋକ
ମାର୍ସା ଯିବ କେବେ? ତ ଆଗେ ବ୍ଲଗଟା ଖତମ କରେ, ତାପରେ କହିବା।
10 ତାରିଖ।
So guys, thank you so much to all of you. 2 lakh subscriber complete. I am very happy. So ବେଶୀ କିଛି ଆଉ କହିବିନି ଆପଣମାନଙ୍କୁ, କାହିଁକିନା ମୋର ବହୁତ କିଛି ପୁରୁଣା ଭିଡ଼ିଓ ପଡ଼ିଛି, ମୋତେ ଏଡ଼ିଟିଂ କରି ପୋଷ୍ଟ କରିବାକୁ ବହୁତ କିଛି ଅସୁବିଧା ହେଉଛି। ଫାର୍ଷ୍ଟ କଥା ହେଲା ନେଟ୍, ସେକେଣ୍ଡ କଥା ହେଲା ଏଡ଼ିଟିଂ କରିବାକୁ, କାହିଁକିନା କ୍ରିକେଟ ଖେଳରେ ବହୁତ ମାତିଛି ମୁଁ, ତ ସେଥିପାଇଁ ଭିଡ଼ିଓ ବି ଆସୁନି, ଭିଡ଼ିଓ ବି ଅପଲୋଡ଼ କରିପାରୁନି, ସର୍ଟସ୍ ବି ଏଡ଼ିଟ୍ କରିପାରୁନି, ସର୍ଟସ୍ ବି ବନେଇ ବି ପାରୁନି। ଆଉ ଏମିତି ପ୍ରାୟ ସାଙ୍ଗସାଥି ମାନେ ବହୁତ ବି ରାଗିଗଲେଣି, କାହିଁକିନା ଯେଉଁମାନେ ବି ନୂଆ ମ୍ୟୁଜିକ୍ ଭିଡ଼ିଓରେ ଯେଉଁମାନେ ଭିଡ଼ିଓ ବଗେରା କରୁଛନ୍ତି, ମୋତେ କରିବାକୁ କହୁଛନ୍ତି, ତ ମୁଁ ବି କରିପାରୁନି, କାହିଁକିନା ଏମିତି ମୋର ଡ୍ୟୁଟି ଟାଇମ୍ ପଟୁନି। ମାନେ ମୋର ଡ୍ୟୁଟି ଟାଇମ୍ରୁ ମୁଁ ଆସିଲା ବେଳକୁ ମୋତେ ଥକା ପରିଶ୍ରମ ହେଇଯାଉଛି, କେଉଁଦିନ ବି ଶୋଇଯାଉଛି, କେଉଁଦିନ ଭିଡ଼ିଓ ବଗେରା କରିପାରୁନି। ଯେତିକି ଟାଇମ୍ ମିଳୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାକି ରହିଲା ନେଟ୍ କଥା ବି ତ ବହୁତ ପ୍ରୋବ୍ଲେମ୍, କାହିଁକିନା ମୁଁ ସକାଳୁ ଉଠି ସେଠିକି ଯାଉଥାଏ, ମାନେ ସେ ହୋଟେଲକୁ ଯାଉଥାଏ ଅପଲୋଡ଼ କରିବାକୁ। ଆଉ ଏଠି ଭାଇ କହିଲା ଯେ ଏଠି ୱାଇଫାଇ ଅଛି, ଏଇଠି ବି ଟିକେ ମାନେ ଚୁରା ମସ୍ତାନି କରିଦେବା।
ଏଠି ଆସୁନି, ସେଠି ଆସ।
ବହୁତ ଖୁସି କଥା। ଟିକେ ଟିକେ ପାଉଛି। ଏ ରହ ରହ ପୁଷ୍ପା, ରହ ରହ, ଝରଣା ରହ। ୟା ସ୍କ୍ରିନସଟ୍ ପଠେଇ ମୋତେ ପଠାଅ ତ ହ୍ୱାଟ୍ସଆପ୍ରେ। ମୋର ତ ରହିଗଲା।